ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି 27 ନଭେମ୍ବର ଶନିବାର। ଚାଲନ୍ତୁ ଫଟାଫଟ ଦେଖିନେବା ଆଜି ସକାଳର 10ଟି ବଡ଼ ଖବର। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ୍ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଦାରିଦ୍ର୍ୟ ତାଲିକାରେ ଓଡ଼ିଶା 9 ନମ୍ବରରେ, ପ୍ରତି 3 ଜଣରେ ଜଣେ ଗରିବ। ଦାରିଦ୍ର୍ୟ ଦୂରୀକରଣ ପାଇଁ ରାଜ୍ୟ ସରକାର କେତେ କ'ଣ ଯୋଜନା ପ୍ରଣୟନ କରୁଛନ୍ତି। ଏହା ସତ୍ତ୍ୱେ କମୁନି ପେଟର ଦୁଃଖ। ଏବେ ବି ଯନ୍ତ୍ରଣାରେ ଜର୍ଜରିତ ହେଉଛନ୍ତି ଗରିବ। ଦାରିଦ୍ର୍ୟ ତାଲିକାରେ ଓଡ଼ିଶା ନବମ ସ୍ଥାନରେ ଥିବାବେଳେ ପ୍ରତି 3 ଜଣରେ ଜଣେ ଗରିବ ରହିଛନ୍ତି। ଅର୍ଥାତ୍ ରାଜ୍ୟରେ 29.35% ଲୋକ ଗରିବ ରହିଥିବା ନୀତି ଆୟୋଗର ସଦ୍ୟତମ ବହୁମୁଖୀ ଦାରିଦ୍ର୍ୟ ରିପୋର୍ଟରୁ ଜଣାପଡ଼ିଛି। ନୀତି ଆୟୋଗ ଦ୍ୱାରା ପ୍ରସ୍ତୁତ ରିପୋର୍ଟ ଅନୁସାରେ ଓଡ଼ିଶାର ତିନି ପଛୁଆ ଜିଲ୍ଲା ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟରେ ସ୍ଥିତି ଆହୁରି ଖରାପ ରହିଛି। ନମ୍ବର 2, ସବୁ ରେକର୍ଡ ଭାଙ୍ଗିଲେ ସନ୍ତୋଷ। ଘରୁ ମିଳିଲା ନଗଦ 41 ଲକ୍ଷ ଟଙ୍କା। ନିକଟରେ ଭିଜିଲାନ୍ସ ପକ୍ଷରୁ ବିଭିନ୍ନ ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତିକୁ ନେଇ ଜୋରଦାର ଚଢ଼ାଉ ହୋଇଥିଲା। ଭିଜିଲାନ୍ସ ଚଢ଼ାଉ ଭୟରେ କିଏ ଟଙ୍କା ପଡ଼ିଶା ଘର ଛାତକୁ ଫିଙ୍ଗିଦେଲାଣି ତ ଆଉ କିଏ ପାଣିରେ ଭସାଇ ଦେଲାଣି। ତେବେ ଭିଜିଲାନ୍ସ ଚଢ଼ାଉ ପରେ ସବୁଠାରୁ ଅଧିକ ଟଙ୍କା ସନ୍ତୋଷ ଦାସଙ୍କ ପାଖରୁ ଜବତ ହୋଇଥିବାର ସୂଚନା ମିଳିଛି। ସନ୍ତୋଷ କୁମାର ଦାସ ହେଉଛନ୍ତି ଆଇଟିଡିଏର ସହକାରୀ ଯନ୍ତ୍ରୀ। 2 ଦିନ ତଳେ ସନ୍ତୋଷଙ୍କ ଘର ସମେତ 11ଟି ସ୍ଥାନରେ ଚଢ଼ାଉ କରିଥିଲା। ଏହି ଚଢ଼ାଉ ସମୟରେ ତାଙ୍କ ଘରୁ 41,77,000 ଟଙ୍କା ମିଳିଛି। ଏପର୍ଯ୍ୟନ୍ତ ନିକଟରେ ହୋଇଥିବା ଚଢ଼ାଉ ଗୁଡ଼ିକ ମଧ୍ୟରେ ଏହା ହେଉଛି ସବୁଠାରୁ ବଡ଼ ଜବତ ରାଶି। ନମ୍ବର 3, ନଭେମ୍ବର ଶେଷ ବେଳକୁ ଶୀତ। ଆସନ୍ତା 29 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆଗାମୀ 24 ଘଣ୍ଟା ଲାଗି ପାଣିପାଗ ବିଭାଗ ପକ୍ଷରୁ କୌଣସି ସତର୍କ ସୂଚନା ଦିଆଯାଇ ନାହିଁ। ସବୁଠି ପ୍ରାୟତଃ ଶୁଖିଲା ପାଗ ରହିବ ବୋଲି କୁହାଯାଇଛି। ତେବେ ଆସନ୍ତା 2 ଦିନ ମଧ୍ୟରେ ପାଗରେ ପରିବର୍ତ୍ତନ ହେବା ସହିତ ଶୀତ ଆରମ୍ଭ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 4, ଇଡିରେ ହାଜର ହେଲେ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ। ଗୋପାଳପୁର ପୂର୍ବତନ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ଶ୍ରୁତି ପାଣିଗ୍ରାହୀଙ୍କୁ ଗତକାଲି ଇଡି 6 ଘଣ୍ଟା ଧରି ପଚରା ଉଚରା କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କୁ ଜେରା କରାଯାଇଥିଲା। ଅଭୟକାନ୍ତ ପାଠକ ଏବଂ ଆକାଶ ପାଠକଙ୍କୁ ଜେରା ବେଳେ ଶ୍ରୁତିଙ୍କ ଆକାଉଣ୍ଟକୁ ଲକ୍ଷାଧିକ ଟଙ୍କା କାରବାର ହୋଇଥିବାର ଜଣାପଡ଼ିଥିଲା। ଏହି ଦିଗ ନେଇ ଗତକାଲି ଶ୍ରୁତିଙ୍କୁ ଜେରା କରାଯାଇଥିଲା। ଶ୍ରୁତି ଟଙ୍କା କାରବାର ନେଇ କ'ଣ ଜାଣିଛନ୍ତି, ତାଙ୍କର କ'ଣ ସମ୍ପୃକ୍ତି ରହିଛି, ଇଡି ଆଗରେ ଏମିତି ଅନେକ ପ୍ରଶ୍ନର ସାମ୍ନା କରିଥିଲେ ଶ୍ରୁତି। ନମ୍ବର 5, ଦକ୍ଷିଣ ଆଫ୍ରିକା ଭେରିଏଣ୍ଟ। ଇସ୍ରାଏଲରେ ଜରୁରୀ ସ୍ଥିତି ଜାରି କରିବାକୁ ଚେତାବନୀ। ପୁଣି ଭୟଙ୍କର ହେଲାଣି କରୋନା। ଦକ୍ଷିଣ ଆଫ୍ରିକାରେ ନୂତନ ଭେରିଏଣ୍ଟକୁ ନେଇ ଏବେ ବିଶ୍ୱରେ ଭାଳେଣି ପଡ଼ିଛି। କାରଣ ଏହି ନୂଆ ଭେରିଏଣ୍ଟ ଖୁବ୍ ବିପଦପୂର୍ଣ୍ଣ ବୋଲି ବିଶେଷଜ୍ଞମାନେ କହିସାରିଲେଣି। ଦିନକୁ ଦିନ ଏହା ଅନ୍ୟ ଦେଶମାନଙ୍କୁ ମଧ୍ୟ ବ୍ୟାପିବାରେ ଲାଗିଛି। ତେବେ ଏହାରି ମଧ୍ୟରେ ଇସ୍ରାଏଲର ସରକାର କୋଭିଡ କଟକଣା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନଫତାଲି ବେନେଟ୍ ଇସ୍ରାଏଲର ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କୁ ଭେଟି ଆଲୋଚନା କରିବା ସହିତ ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ଭେରିଏଣ୍ଟ ବିଷୟରେ କଥା ହୋଇଛନ୍ତି। ନମ୍ବର 6, କରୋନା ପାଇଁ ବାତିଲ ହେବ ଟିମ୍ ଇଣ୍ଡିଆର ଦକ୍ଷିଣ ଆଫ୍ରିକା ଟୁର୍। ପୁଣି ଥରେ କ୍ରିକେଟ ଉପରେ ମହାମାରୀ କରୋନା କୁପ୍ରଭାବ ପଡ଼ିବାର ଆଶଙ୍କା ପ୍ରକାଶ ପାଇଛି। ଦକ୍ଷିଣ ଆଫ୍ରିକାରେ ଏବେ କରୋନାର ମାରାତ୍ମକ ନୂତନ ଭେରିଏଣ୍ଟ ଠାବ ହୋଇଛି। ଏହାକୁ ନେଇ ସମଗ୍ର ବିଶ୍ୱରେ ଚିନ୍ତା ପ୍ରକଟ ପାଇଥିବା ବେଳେ ଡିସେମ୍ବର ମାସରେ ଟିମ୍ ଇଣ୍ଡିଆର ଦକ୍ଷିଣ ଆଫ୍ରିକା ଟୁର୍ ଆରମ୍ଭ ହେବ। ସିନିୟର ଟିମ୍ର ଦକ୍ଷିଣ ଆଫ୍ରିକା ଟୁର୍ ଡିସେମ୍ବର 17ରୁ ଆରମ୍ଭ ହେବାକୁ ଥିବା ବେଳେ ଏବେ ଟିମ୍ ଇଣ୍ଡିଆର ଏ ଟିମ୍ ସେଠାରେ ରହିଛି। ନମ୍ବର 7, ନିରାଶ କଲେ ବୋଲର। ନ୍ୟୁଜିଲାଣ୍ଡ 129ରେ 0। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ଭାରତ ପ୍ରଥମ ଇନିଂସରେ 345 ରନ୍ କରି ଅଲ୍ ଆଉଟ୍ ହୋଇଛି। ତେବେ ଆୟର ଏବଂ ଜାଡେଜାଙ୍କ ଶତକୀୟ ଭାଗିଦାରୀ ଭାରତକୁ ଚ୍ୟାଲେଞ୍ଜିଂ ସ୍କୋରରେ ପହଞ୍ଚାଇଛି। ପଦାର୍ପଣ ଟେଷ୍ଟ ଖେଳୁଥିବା ଆୟର 105 ରନ୍ କରିଛନ୍ତି। ସେହିପରି ଜାଡେଜା 50 ଏବଂ ରବିଚନ୍ଦ୍ରନ ଅଶ୍ୱିନ 38 ରନ୍ର ମହତ୍ୱପୂର୍ଣ୍ଣ ଇନିଂସ ଖେଳିଛନ୍ତି। ଦ୍ୱିତୀୟ ଦିନରେ ଗତକାଲି ଭାରତୀୟ ବୋଲରମାନେ ନିରାଶ କରିଛନ୍ତି। ନ୍ୟୁଜିଲାଣ୍ଡ ଗୋଟିଏ ବି ୱିକେଟ୍ ନେବାରେ ସମର୍ଥ ହୋଇନାହାନ୍ତି ଘରୋଇ ଦଳର ବୋଲରମାନେ। ଷ୍ଟମ୍ପ ଅପସାରଣ ସୁଦ୍ଧା ନ୍ୟୁଜିଲାଣ୍ଡ କୌଣସି ୱିକେଟ୍ ନ ହରାଇ 129 ରନ୍ ସଂଗ୍ରହ କରିନେଇଛି। ନମ୍ବର 8, ଭାରତରେ ବୁଲା କୁକୁରଙ୍କ ସଂଖ୍ୟା ସର୍ଭେ ରିପୋର୍ଟ ସାମ୍ନାକୁ ଆସିଲା। ଦେଶରେ ବୁଲା କୁକୁର ଏବଂ ବିଲେଇଙ୍କ ସଂଖ୍ୟାକୁ ନେଇ ଏକ ନୂତନ ରିପୋର୍ଟ ସାମ୍ନାକୁ ଆସିଛି। ଏହି ରିପୋର୍ଟ ଅନୁଯାୟୀ ଦେଶରେ ବୁଲା କୁକୁରଙ୍କ ସଂଖ୍ୟା ପ୍ରାୟ 6 କୋଟି 20 ଲକ୍ଷ ହୋଇଥିବା ବେଳେ ବିଲେଇଙ୍କ ସଂଖ୍ୟା ପ୍ରାୟ 91 ଲକ୍ଷ। The State of Pet Homelessness ଇଣ୍ଡେକ୍ସର data for India ଦ୍ୱାରା ପ୍ରକାଶିତ ଏହି ରିପୋର୍ଟରେ କୁହାଯାଇଛି। ନମ୍ବର 9, ଜାମ୍ମୁ କାଶ୍ମୀର ଅନୁପ୍ରବେଶ ଉଦ୍ୟମ ପଣ୍ଡ କଲା ଭାରତୀୟ ସେନା। ଜାମ୍ମୁ କାଶ୍ମୀରରେ ପୁଣି ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କଲା ଭାରତୀୟ ସେନା। ଗୁରୁବାର ବିଳମ୍ବିତ ରାତିରେ ପୁଞ୍ଚ ଅନ୍ତର୍ଗତ ଭିମ୍ବର ଗଲି ଅଞ୍ଚଳରେ ନିୟନ୍ତ୍ରିତ ରେଖା ଅନୁପ୍ରବେଶ ଉଦ୍ୟମକୁ ଭଣ୍ଡୁର କଲେ ଭାରତୀୟ ସେନାର ଯବାନ। ଭାରତୀୟ ଯବାନମାନେ ଆତଙ୍କବାଦୀଙ୍କୁ ହତ୍ୟା କରିଛନ୍ତି। ଏନେଇ ପ୍ରତିରକ୍ଷା ମୁଖପାତ୍ର ସୂଚନା ଦେଇଛନ୍ତି। ଆତଙ୍କବାଦୀମାନେ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିବା ଖବର ପାଇବା ପରେ ଭାରତୀୟ ଯବାନ ତାର କଡ଼ା ଜବାବ ଦେବା ସହିତ ଜଣେ ଆତଙ୍କବାଦୀକୁ ନିପାତ କରିଥିଲେ। ନମ୍ବର 10, ଡିସେମ୍ବର 6ରେ ଭାରତ ଆସିବେ ରୁଷ ରାଷ୍ଟ୍ରପତି। ଆସନ୍ତା 6 ତାରିଖରେ ଭାରତ ଗସ୍ତରେ ଆସିବେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଏ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ 21ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗଦେବେ। ଶେଷ ଥର ପାଇଁ 2019ରେ ବ୍ରାଜିଲ ଉଭୟ ନେତା ବ୍ରିକ୍ସ ସମ୍ମିଳନୀରେ ପରସ୍ପରକୁ ଭେଟିଥିଲେ। ଏହା ପରଠାରୁ କରୋନା ପାଇଁ ସବୁକିଛି ଆଲୋଚନା ଭର୍ଚୁଆଲ ମାଧ୍ୟମରେ ହେଉଥିଲା। କିନ୍ତୁ ଡିସେମ୍ବର 6 ତାରିଖରେ ମୋଦି ଏବଂ ପୁତିନ ପୁଣି ଥରେ ପରସ୍ପରକୁ ମୁହାଁମୁହିଁ ଭେଟିବେ।